ନିଖିଳ ଓଡ଼ିଶା ସ୍ବାୟତ ଶାସନ ଦିବସ ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଢେଙ୍କାନାଳ ନିଖିଳ ଓଡ଼ିଶା ସ୍ବାୟତ ଶାସନ ଦିବସ ଅବସରରେ ଢେଙ୍କାନାଳ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଏହି ଶିଳାନ୍ୟାସ ସମୟରେ ଉପସ୍ଥିତ ଥିଲେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସମସ୍ତ କାଉନସିଲର ଭାଇ ଭଉଣୀ, ସମସ୍ତ ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ସ୍ୱାୟତ୍ତ ଶାସନ ଅବସରରେ ମୁଁ ଆଜି ବିଭିନ୍ନ ପ୍ରୋଜେକ୍ଟ ଶିଳାନ୍ୟାସ କରିବାକୁ ଆସିଛି ଏବଂ କିଛି ଉଦ୍ଘାଟନ କରିବାକୁ ଆସିଛି। ବହୁତ ଖୁସି ଲାଗିଲା ଯେ ଯୋଉ ବସଷ୍ଟାଣ୍ଡ ଛକକୁ ରିମଡେଲିଂ କରାଯିବ, ଗୋଟେ ବଡ଼ ଘଣ୍ଟା ଲାଗିବ, ସେଟା ବହୁତ ଭଲ ଲାଗିଲା, କାହିଁକି ନା ସେଟା ଆବଶ୍ୟକ ହେଲା। ଆଉ ସବୁଠୁ ଭଲ ଲାଗିଲା ଆମର ମାନେ ଢେଙ୍କାନାଳର ପହଚାନ ଡେଙ୍କା ଶବର ନାଁରେ ଢେଙ୍କାନାଳ ହେଇଛି। ଡେଙ୍କା ଶବରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା ବସଷ୍ଟାଣ୍ଡ ପାଖରେ, ତାକୁ ମଧ୍ୟ କରାଗଲା। ମାନେ ପୌରପାଳିକା ବଡ଼ ଚିନ୍ତା କରି, ବହୁତ ଚିନ୍ତା କରି କରିଛନ୍ତି। ଇଏ ଦାଣ୍ଡି ଯାତ୍ରାର ପ୍ରତିମୂର୍ତ୍ତି ମଧ୍ୟ ବଡ଼ ସୁନ୍ଦର ହେଇଛି, ପାଣି ଫାଣି ବାହାରୁଛି, ସନ୍ଧ୍ୟାବେଳେ କୌଣସି ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଛି। ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ଆଉ ଗୋଟେ ଦିଟା ଘୋଷଣା ମୁଁ କରିବାକୁ ଚାହୁଁଛି। ଆମର ମହିଷା ପାର୍କ ପାଖରେ 20 ଏକର ଜାଗାରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହବ, ଯେଉଁଥିରେ କି 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆମକୁ ପ୍ରଦାନ କରିଛନ୍ତି, ସେଇଟା ହବ। ଆଉ ଦ୍ୱିତୀୟ କଥା ହେଲା, କପିଳାସ ଗଲାବେଳକୁ ବାଁ ସାଇଡରେ ଯୋଉ କାଜୁ ବଗିଚା ଅଛି, 150 ଏକର ଜାଗା ଭିତରେ ଗୋଟେ ସାଇନ୍ସ ସିଟି ହବ। ସାଇନ୍ସ ସିଟି ବହୁତ ବଡ଼। ହ୍ୟାଲୋ, ଆମର କଣ ପୁରା ବିଜୁ ଭଳିଆ ହେଇଛି ତ ପୁରା।
ଆମର ଗୋଟେ କାମିଶାନରେ ଦେଖାଯାଇଛି ଆଉ କୁଆଡ଼େ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।